ମୋ ବାପା ମୋ ମାର ଗଳାକୁ ଚିପି ମାରିଦେଲା। କୁନି ଝିଅ ବଖାଣୁଛି ମା ମୃତ୍ୟୁର ପୁରା କାହାଣୀ। କିପରି ତାର ବାପା ତା ମାଆକୁ ତଣ୍ଟି ଚିପି ମାରିଦେଲା, କୁନି ଝିଅଟି ପୁରା କାହାଣୀ କହୁଛି କାନ୍ଦି କାନ୍ଦି। ତେବେ ଦର୍ଶକ ବନ୍ଧୁ, ଘଟଣାଟି କ'ଣ ନିହାତି ଭାବରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଗତ କିଛି ସମୟ ହେବ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ନେଇ ଏବେ ସମସ୍ତ ସ୍ଥାନରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭାଇରାଲ ହେଉଥିବା ଭିଡ଼ିଓରେ ଗୋଟେ କୁନି ଝିଅ ତା ମାଆର ମୃତ୍ୟୁ କାହାଣୀ କହୁଥିବାର ନଜରକୁ ଆସିଛି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ନଜର ପକାଇବା ପୁରା ଘଟଣାଟି ଉପରେ। ଭାଇରାଲ ହେଉଥିବା ଭିଡ଼ିଓରେ କୁନି ଝିଅଟି କହୁଛି, ପ୍ରଥମେ ମୋ ମାଆକୁ ମୋ ବାପା ବହୁତ ମାଡ଼ ମାରିଥିଲେ। ମୋ ମା ଯେତେବେଳେ ତଳେ ପଡ଼ିଗଲେ, ତା ଉପରେ ମାଡ଼ି ବସିଲା ବାପା। ମୋ ମା ଚିତ୍କାର କରି କହୁଥାଏ ଯେ ମୋତେ ଛାଡ଼ିଦିଅ, ତଥାପି ମଧ୍ୟ ଶୁଣି ନଥିଲେ ମୋ ବାପା। ମୋ ମା ଚିତ୍କାର କରି ତଳେ ପଡ଼ିଯିବା ବେଳେ ମୋ ବାପା ତାର ତଣ୍ଟିକୁ ମାଡ଼ି ବସି ତାକୁ ମାରିଦେଲା। ତେବେ ଦର୍ଶକ ବନ୍ଧୁ, ଏ ଝିଅର ଆଖି ଆଗରେ ଘଟି ଯାଇଥିଲା ତା ମାଆର ହତ୍ୟା ଘଟଣା। ଆଉ ଏ ହତ୍ୟା ଆଉ କେହି ନୁହେଁ, ବରଂ ତା ନିଜ ବାପା ହିଁ କରିଥିଲେ। ଝିଅଟି ଯେତେ କାନ୍ଦି କହୁଥିଲା ଯେ ମୋ ମାଆକୁ ଛାଡ଼ିଦିଅ ବାପା, ତାର କୌଣସି ବି କଥା ଶୁଣୁନଥିଲା ବାପା। ତେବେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଯାଇଥିଲେ ସ୍ୱାମୀ ସ୍ତ୍ରୀ। ସେଇଠାରେ ସ୍ତ୍ରୀର ଗଳା ଚିପି ହତ୍ୟା କରିଥିଲା ସ୍ୱାମୀ। ଗତ ସୋମବାର ଦିନ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଏହି ସ୍ୱାମୀ ସ୍ତ୍ରୀଙ୍କ ଘର ହେଉଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ଖବର ମୁତାବକ, ଉମରକୋଟ ଅଞ୍ଚଳର ସିଲାଟି ଗାଁର ମାଣିକ ଘୋଷ ଏବଂ କାରଗା ଗାଁର ଲିପିକା ମଣ୍ଡଳଙ୍କ ମଧ୍ୟରେ 5 ବର୍ଷ ପୂର୍ବରୁ ବାହାଘର ହୋଇଥିଲା। ହୋଟେଲ ମ୍ୟାନେଜମେଣ୍ଟ ପଢ଼ିଥିଲେ ବି ବାହାଘର ପୂର୍ବରୁ ଚାକିରି କରିନଥିଲେ ମାଣିକ। ବାହାଘର ପରେ ସବୁକିଛି ଠିକ୍ ଚାଲିଥିଲା। ହେଲେ ଝିଅ ଜନ୍ମ ହେବା ପରେ ସବୁକିଛି ବଦଳିଗଲା। ସ୍ୱାମୀ ଓ ପରିବାର ଲୋକଙ୍କ ତରଫରୁ ଆରମ୍ଭ ହୋଇଥିଲା ନିର୍ଯାତନା। ଏମିତି ହେବା କାରଣରୁ ଲିପିକା ଯାଇ ପୁରା ପରିବାର ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଲିପିକା ନିଜ ବାପ ଘରକୁ ଚାଲି ଆସିଥିଲେ। କିଛି ଦିନ ପରେ ମାଣିକଙ୍କ ପରିବାର ଲୋକ ଝିଅ ଘରକୁ ଯାଇ ବୋହୂକୁ ଆଣିବା ପାଇଁ ବାଧ୍ୟ କରିଥିଲେ। ଏହାପରେ ଜୁନ୍ ମାସରେ ଉଭୟ ଲିପିକା ଆଉ ମାଣିକ ଦାଦନ ଖଟିବା ପାଇଁ କାକିନାଡ଼ା ଚାଲି ଯାଇଥିଲେ। ସେଠାରେ ଏକ ହୋଟେଲରେ ମାଣିକ କାମ କରୁଥିଲେ। ତେବେ ଗତ ରବିବାର ଦିନ ଲିପିକାଙ୍କ ହତ୍ୟା ହୋଇଛି। ମାଣିକ ନିଜ ଝିଅ ସାମ୍ନାରେ ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଆଉ ଏବେ ଏହି ମାମଲାଟି ଥାନାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଉପରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।